ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୁ ବଞ୍ଚିତ ନ କରିବା ପାଇଁ ପ୍ରଣୟନ ହୋଇଛି ଶିକ୍ଷା ଅଧିକାର ଆଇନ। ଗାଁ ଗାଁରେ ବିଦ୍ୟାଳୟ ସ୍ଥାପନ କରି ସରକାର ଛାତ୍ରଛାତ୍ରୀଙ୍କୁ ଘର ପାଖରେ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। 15ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମରେ ସୁବର୍ଣ୍ଣପୁର ଜିଲ୍ଲାର 100ଟି ବିଦ୍ୟାଳୟ ବନ୍ଦ ହୋଇଛି। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗର ଭୁଲ ରିପୋର୍ଟ ଯୋଗୁଁ 17 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 15ରୁ କମ୍ ପିଲା ପାଠ ପଢ଼ୁଥିବା ଦର୍ଶାଯାଇ ଜିଲ୍ଲାର ଉଲୁଣ୍ଡା ବ୍ଲକ ମାଲିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ଦିଆଯାଇଛି। ଫଳରେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଥିବା ବେଳେ ଅଭିଭାବକ ତଥା ଗ୍ରାମବାସୀ ବିଦ୍ୟାଳୟ ଖୋଲିବାକୁ ଜିଦ୍ ଧରିଛନ୍ତି।
ଆମର ଛୁଆ ନାଗଡି ମାଲିପଡ଼ା ସ୍କୁଲରେ ପଢ଼ୁଥିଲା। ଏହେଦେ 3 ମାସ ହେଲାନ ସ୍କୁଲ ଉଠି ଯିବାର୍ ଲାଗି ନାଗଡିକି ପଢ଼ି ଯାଉଛି। ବାଟେ ଛୁଆକେ ଯିବାର୍ ଲାଗି ବହୁତ ଦୁରିଆ ଟିକେ ପଡ଼ୁଛେ। ପାତାଲି ଶ୍ରୀକ୍ଷେତ୍ର ରୋଡ଼ର ଲାଗି ଗାଡ଼ି ମଟର ଜବର ଆନା ଜାନା ହଉଛି, ଡରିକିରି ଛୁଆମାନେ ନାଇଁ ବି ଯିବାର୍। ବାଟେ ନାଲଟେ ପଡ଼ୁଛି, ପାନି କାଞ୍ଜି ଆଇଲେ ଛୁଆମାନେ ଭିଜିକିରି ଆଉଛନ୍, ନେଇ ଛାଡ଼ବାର୍ ବି ପଡ଼ୁଛି। ନାଇଁ ନେଇ ଛାଡ଼ଲେ ସେଦିନ ନାଇଁ ଯିବାର୍ କେ ଆବସେଣ୍ଟ ରହୁଛେ। ବାଟେ ଖେତେ ବାହାରିଲେ ଚାଲିକିରି ଯାଉଛନ୍, ସେ ରୋଡ଼ ମେନ୍ ରୋଡ଼ରେ ନାଇଁ ଗଲେ। ଆମ ଗରିବ ଦୁଃଖୀ ଲୋକ ନେଇ ଛାଡ଼ ନାଇଁ ପାରବାର୍ କେ ଆମେ।
ଆମର ଛୁଆମାନେ ମାଲିପଡ଼ା ପଢ଼ୁଥିଲେ, ନାଗଡେଇଁ ବସ୍ତିରେ ମୋଜ କରିଦେଇଛନ୍, ଯେନ୍ଟାକି ପାତାଲି ରୋଡ଼ ରାସ୍ତା ଲାଗି ଅସୁବିଧା ହଉଛେ। ପାଖାପାଖି 2 କିଲୋମିଟର ହଉଛେ ଆଜ୍ଞା। ଆମେ ତ ଡେଲି ନେଇ ଆନି ନାଇଁ ପାରୁ, ଚାଷୀ ଲୋକ। ଛୁଆ 10ରୁ 4 ଆମେ ଦୁଇ ଟାଇମ୍ ନେଇ ଆନି ଛାଡ଼ି ପାରମୁ ଗାଁ? ସେ ଅସୁବିଧା ଲାଗି ଆମର ଛୁଆ ପିଲା ଆମେ ନାଇଁ ଛାଡ଼ବାକେ। ତାପରେ ସକୁ ଆମେ ଅଭିଯୋଗ କରିଛୁଁ, ବିଓ ଡିଓ ସକୁ କହିଛୁଁ, ତାପରେ ବି କେହି ଆମର କଥା ନାଇଁ ଶୁଣିଲେ। 17ଟା ରିପୋର୍ଟ ହିଁ ହେଡ଼ମାଷ୍ଟର ନାଇଁ ଦେଲେ। ଉପରକେ ରିପୋର୍ଟ ନାଇଁ ଦେଲେ କଲେକ୍ଟର ଜାନବେ କାଁ ଯେ 17 ଛୁଆ ଅଛନ୍ ବୋଲିକିରି? ତାପରେ 17 ମା 17 ଛୁଆ ଯାଇକିରି ଆମେ କଲେକ୍ଟର ପାଖେ ସେଦିନ ଅଭିଯୋଗ କଲୁ ଯେ ଆମର ଛୁଆ ନା ହେଲେ ମୂର୍ଖ ହେଇକି ରହୁନ୍, ଯଦି ଆପଣ ନାଇଁ ଶୁନବେ ଆର୍ କିଏ ଶୁନବା ଆମର କଥା ବୋଲି କହିଲାକେ କଲେକ୍ଟର ନିଜେ ବୋଇଲେ, ମୁଇଁ ଟିଚରଟେ ଦେବି ଆର୍ ଖାଦ୍ୟ ଆପତ୍ତି ତମେ ନାଇଁ କରବ, ତମର ଛୁଆ ଘରେ ଖାଇବେ ବୋଇଲେ। ସେଟା ବି ଆମେ ହଁ କଲୁ। ତାପରେ ବି ଆମ ସ୍କୁଲରେ ଦଶା ଛୁଟି ଖୋଲିଲା ପରେ ବି କିଛି ନାଇଁ କହିବାକେ।
ଆମର ଛୁଆମାନେ ଗାଡ଼ି ମଟର ଯାଆସ କରୁଛେ, ଛୋଟ ଛୋଟ ଛୁଆମାନେ ପଢ଼ି ଯାଉଛନ୍ ବେଲେ ଚେପେ ଚୁପା ହେଇଯାଏ। ଆମର ପାତାଲି ରାସ୍ତାର ଲାଗି ଗାଡ଼ି ମଟର ସବୁବେଲେ ଯାଆସ କରୁଛେ ବେଲେ ଏଇ ଛୁଆମାନେ ସେଥିଲାଗି ଆମେ 3 ମାସ ହେଲାନ ଆମର ସ୍କୁଲ ପୁରା ବନ୍ଦ କରିଦେଇଛୁ। ଛୁଆକୁ ପଢ଼େଇ ନାଇଁ ପାରବାର୍ ଆର୍ ଘର ଲୋକ ତ ନେଇ ଯାଇ ନାଇଁ ପାରବାର୍, ନେଇ ଛାଡ଼ି ନାଇଁ ପାରବାର୍। ହେଥିର୍ଲାଗି ଅସୁବିଧାରେ ଆମର ଛୁଆମାନେ ଘରେ ବସି ରହିଛନ୍।
ନାଗଡେଇଁକେ ଆମକୁ ପଢ଼ି ଯିବାର୍ ଲାଗି ବେଶୀ ଭିଡ଼ ହଉଛେ, ବେଶୀ କଠିନ ହଉଛେ। ଗାଡ଼ି ମଟର ଯା ଆସ କରୁଛେ, ଆମେ ପଢ଼ି ଯିବାର୍ ଲାଗି ବେଶୀ ଦୂର ହଉଛେ। ଆମର ସ୍କୁଲ ଆମନିକେ ଆଇଲେ ଆମେ ଖୁସିରେ ପଢ଼ିଯିମୁ।
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଯେହେତୁ ଅଛି ଆମର ମର୍ଜ କରିବାଟା ଏବଂ ତାର କ୍ରାଇଟେରିଆ ଅନୁସାରେ ଯେଉଁଠି 15ରୁ କମ୍ ପିଲା ଅଛନ୍ତି ସେଇଟା ବନ୍ଦ ହେଇଛି ଆମର କେବିକେ ଜିଲ୍ଲାମାନଙ୍କରେ ସେ ସ୍କୁଲ ଗୁଡ଼ାକ। ଏବଂ 1 କିଲୋମିଟର ରେଡ଼ିୟସରେ ଯଦି ଆମର 40 ଷ୍ଟୁଡେଣ୍ଟରୁ କମ୍ ଅଛନ୍ତି ସେଇଠି ଆମର ବି ବନ୍ଦ ହେଇଛି। ତେଣୁ ନାଗଡେଇ ସେଇ ପରିସରରେ ଯେହେତୁ ଆସିଛି, ଆମେ ଗାର୍ଡ଼ିଆନ୍ ମାନେ କିଛି କହୁଛନ୍ତି ଯେ ତାଙ୍କର ସ୍କୁଲ ବନ୍ଦ ହେଇଯାଇଛି, ଏସବୁ ଏଇଟା ବନ୍ଦ କରାହେଇଛି। କିନ୍ତୁ ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟର ପଲିସି ଯାହା ଡିରେକ୍ସନ୍ ଦେବେ, ଆମେ ସେମିତି କାର୍ଯ୍ୟ କରିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।